ଦେଖିବି ତା ଲାଇଫରେ ଟଙ୍କାର ଫ୍ଲୋ କେମିତି ହବ। ଓକେ, ଆମେ ଆଜି ଗୋଟେ ଡେଟ୍ ଅଫ ବାର୍ଥ ନବା, ଯେକୌଣସି ଗୋଟେ ଡେଟ୍ ଅଫ ବାର୍ଥ ନବା ଆଉ ଆପଣଙ୍କୁ ଦେଖିବି କେମିତି ଲସ୍ ଗ୍ରିଡରେ ଆମେ କାଢିବା। ଆଜି ଗୋଟେ ଡେଟ୍ ଅଫ ବାର୍ଥ ନବା ଆମେ। ଓକେ, ତ ଭିଉଅର୍ସ, ମୁଁ ଆଜି ଗୋଟେ ଡେଟ୍ ଅଫ ବାର୍ଥ ନଉଛି 23/3, ସରି, ମୋ ଭିଉଅର୍ସଙ୍କର ଡେଟ୍ ଅଫ ବାର୍ଥ ଥିଲା 2/2003। ଇଏ ହଉଛି ଡେଟ୍ ଅଫ ବାର୍ଥ। ଆପଣ ମାନେ ଭିଡିଓକୁ ଜମା ବି ଦେଖିବାକୁ ମିସ୍ କରିବେନି। ଯଦି ଭିଡିଓକୁ ଫାଷ୍ଟ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ମୁଁ ସତ୍ୟ ଆପଣମାନଙ୍କୁ ଲସ୍ ଗ୍ରିଡରେ କହିବି ଯେ ଏ ଯୋଉ ଡେଟ୍ ଅଫ ବାର୍ଥ, ୟାଙ୍କ ଭାଗ୍ୟରେ, ଏ ଯୋଉ ଡେଟ୍ ଅଫ ବାର୍ଥ ଆପଣ ମାନେ ଦେଖୁଛନ୍ତି, ୟାଙ୍କ ଭାଗ୍ୟରେ କେତେ ଟଙ୍କା ଅଛି, କେତେ ମନି ଅଛି ବା ୟାଙ୍କର ଲାଇଫରେ କଣ କଣ ସବୁ ଅଛି, ଆମେ ତାକୁ ଜାଣିବା। ତ ଇଏ ହଉଛି ୟାଙ୍କର ଡେଟ୍ ଅଫ ବାର୍ଥ। ନା ମୁଁ ୟାଙ୍କର ଡିକ୍ଲେୟାର କରିବିନି। ତ ଆମେ ଗୋଟେ ଲସ୍ ଗ୍ରିଡ ତିଆରି କରିବା। ଏଠି ଗୋଟେ ସୁନ୍ଦର ଲସ୍ ଗ୍ରିଡ ଆମେ ତିଆରି କରିବା। କିଏ ଏଟାକୁ କୁହାଯାଏ ଆମର ଲସ୍ ଗ୍ରିଡ। ଆପଣ ମାନେ ଦେଖୁଥିବେ, ୟାର ନମ୍ବର ଯେଇଠି ଯେ ନମ୍ବର ଭରିବା କଥା, ଏଇଠି ଯେ ଘର ଥିବା କଥା, ଯେଇଠି ଯେ ନମ୍ବର ରହିବା କଥା, ସେଇଠି ସେ ନମ୍ବର ରଖିଦବା। ଇଏ ହେଇଗଲା ଆମର ଲସ୍ ଗ୍ରିଡ ତିଆରି। ତ ଆମେ ଏବେ ୟାଙ୍କର ଦେଖିବା ମୂଳାଙ୍କ conduct number 5, driver number ୟାଙ୍କର କେତେ ଆସୁଛି? 2। ସବୁକୁ ଜୁମ୍ କରିଦବା। ଡେଷ୍ଟିନି ନମ୍ବର ଯାହାକୁ କୁହାଯାଏ ଆପଣଙ୍କର। ୟାଙ୍କର ଦେଖିବା, ୟାଙ୍କର ମାନେ ୟାଙ୍କର କଣ କଣ ସବୁ ଦେଖିବା, ତିନିଟା ଜିନିଷ ଦେଖିବା। ୟାଙ୍କର କଣ କଣ ତିନିଟା ଜିନିଷ ଦେଖିବା? କ୍ୟାରିୟର, 2, ମନି ଆଉ ଟଙ୍କା, ମନି ଆଉ କଣ ଦେଖିବା? ଜବ୍। 2 plus 3 plus 2 plus 2 plus 3। Okay, 3 2 5, 2 6 5, 5, 3, 2 3 2 5 2 7 2 9 9 3 12, 12 equal to 3। ଆମେ ଏଠି ସିଙ୍ଗଲ ନମ୍ବରକୁ ନବା। ତ ତାଙ୍କର ଗୋଟେ ଗ୍ରିଡ ତିଆରି କରିବା। ଫାର୍ଷ୍ଟ ଅଫ ଅଲ୍ ଆମେ ତ ଗୋଟେ ଗ୍ରିଡ ତିଆରି କରିବା। ଓକେ, ଆପଣମାନଙ୍କୁ ଭିଡ଼ିଓ ଭଲସେ ଦେଖାଯାଉଛି ତ ଆପଣମାନେ କ୍ଲିୟର ଭାବରେ ଦେଖିପାରନ୍ତୁ। ମାନେ ଯଦି ଆପଣମାନଙ୍କୁ କ୍ଲିୟରଲି ଦେଖାଯାଉଛି ତ ବହୁତ ଭଲ କଥା। ମୁଁ ଆପଣମାନଙ୍କୁ କ୍ଲିୟରଲି ଦେଖେଇବାକୁ ଚେଷ୍ଟା କରୁଛି। ଓକେ, ତ ତାଙ୍କର ଯେ ଘରେ ଯେ ସଂଖ୍ୟା ଅଛି, ଆଗେ ଆମେ ତ ତାଙ୍କର ସଂଖ୍ୟାକୁ ପୂରଣ କରିବା। ୟାଙ୍କର ଲଭ ମ୍ୟାରେଜ ହବାର ଚାନ୍ସେସ୍ ବହୁତ ଅଛି। ଆହୁରି ଲଭ ମ୍ୟାରେଜ ବିଷୟରେ ଆମେ ଜାଣିପାରିବା, ବହୁତ କଥା ବିଷୟରେ ଆମେ ଏଠି ଜାଣିପାରିବା। ତ ୟାଙ୍କ ଭିତରେ ୟାଙ୍କର ଲସ୍ ଗ୍ରିଡ ଏବେ ପଦେ ତିଆରି ହେଇଯାଇଛି। ଆମେ ୟାଙ୍କର ଲସ୍ ଗ୍ରିଡରେ ଦେଖିବା ଦର୍ଶକ ବନ୍ଧୁ ଯେ କଣ କଣ ସବୁ ୟାଙ୍କର ଅଛି। ଓକେ, ଆପଣ ମାନେ ବି ଦର୍ଶକ ବନ୍ଧୁ ଦେଖୁଥିବେ, ୟାଙ୍କର ଲସ୍ ଗ୍ରିଡ ତିଆରି ହେଇଛି। ଏ ଘର ଖାଲି ଅଛି, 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 ନୁହେଁ କି? ୟାଙ୍କର କଣ୍ଡକ୍ଟ ନମ୍ବର ବାହାରିଛି 5 ଆଉ ଭାଗ୍ୟାଙ୍କ ବାହାରିଛି 3। ତାଙ୍କର ଏଠି ରାହୁଙ୍କର ଘର ଖାଲି ଅଛି, ରାହୁଙ୍କ ଘରଟା ଖାଲି ଅଛି। ଏଠି ଆପଣଙ୍କର ମଙ୍ଗଳଙ୍କ ଘର ଖାଲି ଅଛି, ତାପରେ ଶନିଙ୍କ ଘର, ସୂର୍ଯ୍ୟଙ୍କ ଘର, ତାପରେ ଆପଣଙ୍କର ଇଏ ଘର ମଧ୍ୟ ଖାଲି ଦେଖୁଛି। 3, ତିନି ଥର 3 ଅଛି। ଓକେ, ତ ଇଏ ଡେଟ୍ ଅଫ ବାର୍ଥ କଣ କହୁଛି ୟାଙ୍କ ଭାଗ୍ୟ ବିଷୟରେ, ଆମେ ଏଇଠି ୟାଙ୍କ ଭାଗ୍ୟ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ଅଫ ଅଲ୍ ୟାଙ୍କ ଭିତରେ ଏନର୍ଜି ବହୁତ କମ ଅଛି। ଫାର୍ଷ୍ଟ ତ ୟାଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା। କ୍ୟାରିୟରରେ ୟାଙ୍କର ଗ୍ରୋଥ, ଗୁରୁ ପ୍ରବଳ ଅଛନ୍ତି, ତ କ୍ୟାରିୟରରେ ବହୁତ ଆଗକୁ ବଢି ପାରିବେ। ଗୁରୁ ୟାଙ୍କର ତିନି ଥର, 3 ନମ୍ବର ତିନି ଥର ରିପିଟିଂ ଆସୁଛି। ତ ୟାଙ୍କର ଗୁରୁ ଯିଏ ହଉଛନ୍ତି 333, ଆତ୍ମବଳ ନାହିଁ, ଗଭର୍ଣ୍ଣମେଣ୍ଟ ଚାକିରି ତ ୟାଙ୍କର ନାହିଁ, ଟୋଟାଲି ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେନି, କୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେନି। କିନ୍ତୁ 357 ଏଟା ହଉଛି emotional plane, emotional plane. Emotional plane ତାଙ୍କର ପୂରଣ ହଉଛି। ଇମୋସନାଲ ପ୍ଲେନ ଯଦି ତାଙ୍କର ପୂରଣ ହଉଛି, ସେ କୌଣସି ଜାଗାରେ ୟାଙ୍କର ଗଭର୍ଣ୍ଣମେଣ୍ଟ ଚାକିରିର ସେତେ ତ ଦେଖାଯାଉନି, କାହିଁକି ନା ସୂର୍ଯ୍ୟ ୟାଙ୍କର ଷ୍ଟ୍ରଙ୍ଗ ନାହିଁ, କୌଣସି ସୂର୍ଯ୍ୟ ଘରେ କୌଣସି କିଛି ନାହିଁ। ୟାଙ୍କର କଣ କଣ ସବୁ କ୍ଷତି ଦେଖାଯାଉଥିବ? ୟାଙ୍କ ପାଖରେ ପେସେନ୍ସ ନଥିବ, ଆତ୍ମବଳ କମ ଥିବ, ୟାଙ୍କ ପାଖରେ ସୂର୍ଯ୍ୟ ଅଙ୍କ ନାହିଁ, ମାନେ ଆତ୍ମବଳ କମ ଥିବ। ତାପରେ ୟାଙ୍କର ଶୁକ୍ର ବି ମଧ୍ୟ ମାନେ ଲସ ଗ୍ରିଡରେ ୟାଙ୍କର ଶୁକ୍ର ବି ମଧ୍ୟ ମିସିଂ ଅଛି, ଯାହା ଫଳରେ ୟାଙ୍କ ପାଖରେ କଣ ଦେଖାଯିବ କି ୟାଙ୍କର ଯେତେ ସବୁ ପ୍ରକାର ୟାଙ୍କର ଲାଇଫରେ ଯଦି ଜିନିଷ କିଛି କିଣିବେ, ସାର୍ଟ ହଉ, ଡ୍ରେସ ହଉ ବା ଲକ୍ଜୁରୀ ଜିନିଷ, ଶୁକ୍ର ଲକ୍ଜୁରିଜ ଲାଇଫ, ଟଙ୍କା ପଇସା ଏଇ ସବୁ ଦେଇଥାନ୍ତି, ତ ସେ ସବୁ ୟାଙ୍କ ପାଖରେ ଦେଖାଯାଉନଥିବ। ଶୁକ୍ର କଣ କରେ କି ଟଙ୍କା ପଇସା ଜିନିଷ ପତ୍ର ବହୁତ ସାରା ଆପଣ ମାନେ ମନିକୁ ଆଟ୍ରାକ୍ଟ କରେ, ତ ୟାଙ୍କ ପାଖରେ ଟଙ୍କା ପଇସାର ଟିକେ ଅଭାବ ଦେଖାଯାଉଥିବ। ଯେମିତି ରିଚୁଆଲି ସେ ଏମିତିକା ପରିବାର ଜନ୍ମ ନେଇଥିବେ ଯେ ପରିବାରରେ କି ବହୁତ ଗରିବତା ଥିବ, ତାଙ୍କ ପରିବାରରେ ବହୁତ ଅଭାବ ଥିବ। ତାପରେ ଏଠି ଦେଖିବା, ଇଏ ହଉଛି ରାହୁ, ଏଇଟା ହଉଛି ରାହୁଙ୍କ ଘର। ତ ରାହୁ ଏଠି ତାଙ୍କୁ ରାଗ ଆଣି ଦଉଥିବ, ବେଳେ ବେଳେ ତ ବହୁତ ରାଗୁଥିବେ, ଅସହନଶୀଳତା ହଉଥିବେ, ରାଗରେ କଣ୍ଟ୍ରୋଲ ନାହିଁ, ତାଙ୍କ ନିଜ ଉପରେ ତାଙ୍କର କଣ୍ଟ୍ରୋଲ ନାହିଁ। ତାଙ୍କର ମିସିଂ ନମ୍ବର ବିଷୟରେ ଏବେ ବର୍ତ୍ତମାନ କଥା ହଉଛି। ତାଙ୍କ ନିଜ ଉପରେ ତାଙ୍କର କଣ୍ଟ୍ରୋଲ ରହୁନାହିଁ, ନିଜର ରାଗ ଉପରେ କଣ୍ଟ୍ରୋଲ ରହୁନାହିଁ। ତାପରେ ଇଏ ତ ଆପଣଙ୍କୁ ତାଙ୍କୁ ମଙ୍ଗଳ ଦୋଷ ଦେଇ ଆସୁଥିବ ବା ତାଙ୍କ ଭିତରେ ମଙ୍ଗଳ ଦୋଷ ତ ନିଶ୍ଚିତ ଭାବରେ ଥିବ, ଯେ ଦୁର୍ଘଟଣା ଜନିତ ସମସ୍ୟା ବା ଗାଡି ରାସ୍ତାରେ ଗାଡିରେ ଯିବା ପାଇଁ ତାଙ୍କ ଗୋଡ ଥରିବା ବା ରାସ୍ତାରେ ମାନେ ରାସ୍ତାଘାଟରେ ଯିବା ପାଇଁ କୌଣସି ଦୁର୍ଘଟଣା ଜନିତ ୟାଙ୍କ ସହିତ ଘଟଣା ହେଇପାରେ। ୟାଙ୍କୁ ସାବଧାନ ରହିବାର ଅଛି, ରାସ୍ତାଘାଟ ପ୍ରତି ସାବଧାନ। ୟାଙ୍କର ଗୋଡ ଥରିବ, ତାଙ୍କର ଗୋଡ ବାହାରି ଯୋଉ ଥରିବ, ଉଚ୍ଚା ଜାଗାକୁ ଚଢିଲେ ୟାଙ୍କ ଗୋଡ ବହୁତ ଥରିବ, ବହୁତ ଏମିତି ସମସ୍ୟା ୟାଙ୍କ ଲାଇଫରେ ଦେଖାଯିବ। ଏଇ ସବୁ ନମ୍ବର ମିସିଂ କଣ ରାହୁ ଏଠି ଦଉଛି 4 ନମ୍ବରର ମିସିଂ, ତାପରେ ୟାଙ୍କର 9 ନମ୍ବର ମିସିଂ, ଯାହା ମଙ୍ଗଳକୁ ଦର୍ଶାଇଥାଏ। 9 ଆପଣଙ୍କର ମଙ୍ଗଳକୁ ଦର୍ଶାଇଥାଏ, ଭୂମିପୁତ୍ର ମଙ୍ଗଳ, ମଙ୍ଗଳ ସବୁଠୁ ପ୍ରଭାବଶାଳୀ, ଲାଲ ଗ୍ରହ ତାକୁ ମଧ୍ୟ କୁହାଯାଏ। ତାପରେ ଏଠି ତାଙ୍କର ଏଇ ଘର 8, ଇଏ ଶନିଙ୍କୁ ଦର୍ଶାଏ, ଏ ଘର ସୂର୍ଯ୍ୟଙ୍କୁ ଦର୍ଶାଏ, ଏ ଘର ମିସିଂ ଅଛି। ତାପରେ ଏ ଘର ତାଙ୍କର କାହାକୁ ଦର୍ଶାଏ? ଏ ଘର ହଉଛି ତାଙ୍କର ଶୁକ୍ରଙ୍କୁ ଦର୍ଶାଏ। ତ ଏଇ ସବୁ ଘରର ମିସିଂ ପାଇଁ ତାଙ୍କ ଲାଇଫରେ ବହୁତ ଗୁଡିଏ ପ୍ରୋବ୍ଲେମ ଦେଖାଯିବ। ତ ଏ ପ୍ରୋବ୍ଲେମ ର କଣ ପ୍ରତିକାର ପାଇବେ, କ୍ୟାରିୟରରେ କଣ କଣ କରିବେ, କ୍ୟାରିୟରରେ ସେ କେତେ ବାଟକୁ ଯିବେ, କ୍ୟାରିୟରରେ ୟାଙ୍କ କ୍ୟାରିୟରରେ ଇଏ ବେଶୀ ବାଟ ଯାଇପାରିବେନି। ଇଏ ତ ଲଭ ଆଫେୟାରରେ ଫସିକି ଥିବେ, ଇଏ କୌଣସି ଲଭ ଚକ୍କରେ ପଡିଥିବେ। ଯଦି ୟାଙ୍କର ଲଭ ମ୍ୟାରେଜ ହବାର ଚାନ୍ସେସ୍ ବହୁତ ଅଛି, କିନ୍ତୁ ଇଏ କୌଣସି ଲଭ ମ୍ୟାରେଜ କରିବାର ଚାନ୍ସେସ୍ ଦେଖନ୍ତୁ ଏଠି ଦେଇଛି 222, ଚନ୍ଦ୍ରମା ଅଛି, ବୁଧ ମଧ୍ୟ ତା ସହିତ ସଂଯୁକ୍ତ ଅଛି। ମାନେ ବୁଧ ହଉଛି ରୋମାଣ୍ଟିକ, ଘୁରାଘୁରି, ବୁଲାବୁଲି, ଟଙ୍କା ପଇସା ବେଶୀ ନୁହେଁ, କିନ୍ତୁ ବୁଧ କଣ କରେ କି ମାଇଣ୍ଡ କୁ ଫ୍ରି କରେ, ବୁଲିବା ପାଇଁ, ଖେଳିବା ପାଇଁ, ତାଙ୍କୁ ମଜାମସ୍ତି କରିବା ପାଇଁ ବହୁତ ଇଏ କରେ, ଏକ୍ସାଇଟମେଣ୍ଟ କରେ ସାଙ୍ଗମାନେ। ଇଏ କଣ କରିକି ଚନ୍ଦ୍ର ସହିତ ମିଶିକି, ଇଏ ହଉଛି ଚନ୍ଦ୍ର ମୁନ, ଇଏ ତା ସହିତ ମିଶିକି ଇଏ ଘର କହୁଛି ଯେ ୟାଙ୍କର ଲଭ ମ୍ୟାରେଜ ହବାର ଚାନ୍ସେସ୍ ଅଛି। ବଟ୍ ଇଏ ଯଦି ଚାହିଁବେନି ଲଭ ମ୍ୟାରେଜ କରିବାକୁ, ଇଏ ନିଶ୍ଚିତ ଭାବରେ କୌଣସି ପୁଅକୁ ଏଫଆଇଆର କରୁଥିବେ ବା ଭଲ ପାଉଥିବେ। ଇଏ ନିଶ୍ଚିତ ଭାବରେ ଏଇ ଡେଟ୍ ଅଫ ବାର୍ଥ ମୁଁ ଯୋଉ ଦେଖଉଛି, ଏଇ ଡେଟ୍ ଅଫ ବାର୍ଥରେ ମୁଁ କାହାର କହିବିନି ଏ ଡେଟ୍ ଅଫ ବାର୍ଥ, କିନ୍ତୁ ଏ ନିଶ୍ଚିତ ଭାବରେ ୟାଙ୍କର କୌଣସି ପ୍ରକାର ଭଲ ପାଇବା ବା ଏଫଆଇଆର ଥିବ କାହା ସହିତ। ତ ସେ ନାଁକୁ ମଧ୍ୟ ମୁଁ ସସ୍ପେନ୍ସ ରଖିଛି, ଯାହାର ବି ଡେଟ୍ ଅଫ ବାର୍ଥ ହେଇଥିବ ତ ଆପଣ ମାନେ ଦେଖି ନିଅନ୍ତୁ, ଯାହାର ବି ଡେଟ୍ ଅଫ ବାର୍ଥ ମୁଁ ନେଇଛି ଯେ କାହା ସହିତ ଡେଟ୍ ଅଫ ବାର୍ଥ ମ୍ୟାଚ୍ କରୁଛି, ତ ସେ ବହୁତ ଲକି। ଆଉ ତାର ଖାଲି ଖାଲି ମୁଁ ଏଠି ରିଭ୍ୟୁ ମଧ୍ୟ ହେଇଯାଉଛି, ଫ୍ରିରେ ମଧ୍ୟ ତାର ଡେଟ୍ ଅଫ ବାର୍ଥ ରିଭ୍ୟୁ ହେଇଯାଉଛି। ତାପରେ ମନି, ୟାଙ୍କ ଲାଇଫରେ ମନି ତ ଆସିବ। ଏ ଡେଲି କୌଣସି ଇନକମ ରେ ଥିବେ ବା ଡେଲି କୌଣସି ଯଦି ଇନକମ କରିବେ, ମନି ଆସିବ, ୟାଙ୍କ ପାଖରେ କମ ସମ ମନି ରହିବ। ତ ତାପରେ ଜବ୍ ଲାଇଫ ୟାଙ୍କର 3 ଗୁରୁ ତିନି ଥର ରହୁଛନ୍ତି, ତ ଏତେ ବି ଖାସ ନୁହନ୍ତି, 3 3 9, ତ ଗୁରୁ ୟାଙ୍କର ଏତେ ବି ଖାସ କରିବେନି। ତଥାପି ଯଦି ଚାହିଁବେ ଏ ଲାଇଫରେ ଆଗକୁ ବଢି ପାରିବେ, କାହିଁକି ନା ଜ୍ଞାନ ୟାଙ୍କ ପାଖରେ, ଗୁରୁଙ୍କର ସପୋର୍ଟ ୟାଙ୍କ ପାଖରେ ରହୁଛି। ୱାନ୍ ନ ରହିଲେ କଣ ହେଲା, ଗୁରୁଙ୍କର ସପୋର୍ଟ ରହୁଛି। ଆଉ ଗୁରୁଙ୍କ କଥା ନାହିଁ କି, ଗୁରୁ ଯଦି ମେହେରବାନ ତାହେଲେ ଚେଲା ପେହେଲବାନ। ତ ଗୁରୁଙ୍କ ସପୋର୍ଟ କାରଣରୁ ଇଏ ଚାହିଁଲେ ଜୀବନରେ କିଛି ନୂଆ କ୍ରିଏଟିଭିଟି ଆଗକୁ ବଢି ପାରିବେ। ତାପରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ତାଙ୍କର କ୍ୟାରିୟର, ମନି, ଟଙ୍କା ପଇସାର ଅଭାବ ଟିକେ ରହିବ ୟାଙ୍କ ଜୀବନରେ। ନେମ୍, ଫେମ୍, କ୍ୟାରିୟର ମଙ୍ଗଳ ଦେଇଥାଏ। ମଙ୍ଗଳ ହଉଛି ନେମ୍, ଫେମ୍, କ୍ୟାରିୟର। ତ ଏ ମଙ୍ଗଳ ନେମ୍, ଫେମ୍, କ୍ୟାରିୟର ଉପରେ ୟାଙ୍କର ଟିକେ ପ୍ରୋବ୍ଲେମ ଆସିବ। ମଙ୍ଗଳ ଯେହେତୁ ନାହିଁ, ତ ନେମ୍, ଫେମ୍, କ୍ୟାରିୟର ଉପରେ ପ୍ରୋବ୍ଲେମ ଆସିବ। ଜବ୍ ପାଇଁ ଇଏ କୌଣସି ପ୍ରକାର ମାନେ ବାଣୀ ସମ୍ବନ୍ଧୀୟ କାମ କରିପାରନ୍ତି। ଯଦି ପାରିବେ ତ କୌଣସି ପ୍ରକାର ଏମିତି ହାଲୁକା କାମ କରିପାରନ୍ତି। ଯେମିତି କୌଣସି ପ୍ରକାର ହାଲୁକା କାମ ଯଦି କରିବେ ବା କୌଣସି ଏମିତି ଆପଣଙ୍କୁ କଣ କହିବି କି, ଏମିତି ମାନେ ଯେମିତି ସେ କାମରେ ୟାଙ୍କୁ ବହୁତ ସାରା ମେହନତ କରିବା ପାଇଁ ପଡୁନଥିବ, ଇଏ ସେ କାମରେ ଉତ୍ତୀର୍ଣ୍ଣ ହେଇପାରିବେ। ମାନେ ଏମିତି ପଢା ଲେଖା ସଫ୍ଟ କାମ, ଯେ କାମରେ ୟାଙ୍କୁ ବେଶୀ ବହୁତ ସାରା ପ୍ରୋବ୍ଲେମ ହେଇଯାଇଛି ଆଉ ଆପଣ ମାନେ ସଲ୍ଭ କରିବାକୁ ଚାହୁଁଛନ୍ତି। ଆଉ ୟାର ପ୍ରତିକାର ବି ମୁଁ ତ କହିଲିନି, କିନ୍ତୁ ୟାର ପ୍ରତିକାର ଯୋଉ ୟାଙ୍କର କଣ କଣ ଥିଲା କି, ରାହୁ ଖରାପ ଥିଲା, ମଙ୍ଗଳ ମାନେ ମିସିଂ ଥିଲା, ତା ପାଇଁ ଆର୍ଟ ପେସେନ୍ସ। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ଆପଣମାନେ କମେଣ୍ଟ କରିବେ। ଏମିତି ଯଦି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଆପଣଙ୍କୁ ପସନ୍ଦ ବା ଯଦି ଆପଣ ନିଜର ଡେଟ୍ ଅଫ ବାର୍ଥ ରିଭ୍ୟୁ କରିବାକୁ ଚାହୁଁଛନ୍ତି, ତ ଆମ ସହିତ ଯୋଗାଯୋଗ କରିପାରିବେ।